ଓମିକ୍ରନ୍ ସଂକ୍ରମଣ ରୋକିବା ପାଇଁ ଫୁଣି ଫେରିବକି ଲକଡାଉନ? ଜାଣନ୍ତୁ ଏହିସବୁ ବିଷୟରେ କ'ଣ କହୁଛନ୍ତି ଏକ୍ସପର୍ଟ। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଦେଶରେ କ୍ରମାଗତ ଭାବେ ଚିନ୍ତା ବଢ଼ାଇବାରେ ଲାଗିଛି କରୋନା ଭାଇରସର ନୂଆ ଭେରିଏଣ୍ଟ ଓମିକ୍ରନ୍। ଡେଲ୍ଟା ଭେରିଏଣ୍ଟରୁ ଏହା 3 ଗୁଣ ଅଧିକ ସଂକ୍ରାମକ ବୋଲି କୁହାଯାଉଛି। ଗତ ପ୍ରାୟ 4 ଦିନ ହେଲା ସଂକ୍ରମିତଙ୍କର ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଇଥିବାର ଦେଖିବାକୁ ମିଳୁଛି। ତେବେ କୋଭିଡର ପୂର୍ବ ଲହର ଭଳି ପୁଣି ଥରେ ମହାରାଷ୍ଟ୍ରରେ ବ୍ୟାପିବାରେ ଲାଗିଛି ଓମିକ୍ରନ୍। ମହାରାଷ୍ଟ୍ରରେ ଗତକାଲି ପୁଣି 2 ଜଣ ଓମିକ୍ରନ୍ ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଛି। ଏହି 2 ଜଣଙ୍କୁ ମିଶାଇ ମହାରାଷ୍ଟ୍ରରେ 10 ଜଣ ଓମିକ୍ରନ୍ରେ ସଂକ୍ରମିତ ହୋଇସାରିଲେଣି। ଯେଉଁଭଳି ଭାବରେ ଓମିକ୍ରନ୍ ସଂକ୍ରମିତଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି, ଏଥିରେ ବ୍ରେକ୍ ଲଗାଇବା ପାଇଁ ଲକଡାଉନ ଏକମାତ୍ର ରାସ୍ତା କି ନା ବୁଷ୍ଟର ଡୋଜ୍ ଟିକା ଉପରେ ସରକାର ଚିନ୍ତା କରିବା ଆବଶ୍ୟକ? ଜାଣନ୍ତୁ ଏସବୁ ନେଇ କ'ଣ ଏକ୍ସପର୍ଟମାନେ ତାଙ୍କର ମତ ରଖୁଛନ୍ତି। ତେବେ ଜାତୀୟ ଗଣମାଧ୍ୟମର ଏକ ରିପୋର୍ଟ ଅନୁସାରେ ଯେକୌଣସି ଭେରିଏଣ୍ଟ ବିରୋଧରେ ଭ୍ୟାକ୍ସିନ୍ ସୁରକ୍ଷା କବଚ ଭାବେ କାମ କରିଥାଏ। ତେବେ ଟିକା ନେଇଥିବା ବ୍ୟକ୍ତି ଟିକା ନ ନେଇଥିବା ବ୍ୟକ୍ତିଙ୍କଠାରୁ ଅଧିକ ସୁରକ୍ଷିତ। ତେବେ ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ରହିବା ପାଇଁ ଟିକାର 2 ଡୋଜ୍ ନେବା ଅତ୍ୟନ୍ତ ଆବଶ୍ୟକ। ଯେଉଁମାନେ ଟିକାର ପ୍ରଥମ ଡୋଜ୍ ନେଇଛନ୍ତି, ସେମାନେ ଟିକାର ଦ୍ୱିତୀୟ ଡୋଜ୍ ନିଶ୍ଚିତ ଭାବରେ ନିଅନ୍ତୁ। ଦେଶରେ 15% ବୟସ୍କ ବ୍ୟକ୍ତି ବର୍ତ୍ତମାନ ସୁଦ୍ଧା ଟିକା ନେଇନାହାନ୍ତି। ଲୋକମାନେ ଯେଭଳି ଟିକା ନେବେ, ସେଥିପାଇଁ ସଚେତନତା ଜରୁରୀ ଅଟେ। ବୁଷ୍ଟର ଡୋଜ୍କୁ ନେଇ ଡକ୍ଟର କହିଛନ୍ତି, ସର୍ବପ୍ରଥମେ ଟିକା ନେଇଥିବା ବ୍ୟକ୍ତିଙ୍କୁ ଏହି ବୁଷ୍ଟର ଡୋଜ୍ ଦେବା ଜରୁରୀ। ଏହି ବୁଷ୍ଟର ଡୋଜ୍କୁ ନେଇ ବୈଜ୍ଞାନିକ ଓ ଟେକ୍ନିକାଲ ଏକ୍ସପର୍ଟଙ୍କ ସହ ଆଲୋଚନା ମଧ୍ୟ ଜାରି ରହିଛି। ତେବେ ପ୍ରଶ୍ନ ଉଠୁଛି, ସଂକ୍ରମଣ ରୋକିବା ପାଇଁ ଲକଡାଉନର ଆବଶ୍ୟକତା ରହିଛି କି? କରୋନା ଭାଇରସର ନୂଆ ଭେରିଏଣ୍ଟ ଓମିକ୍ରନ୍ ଡେଲ୍ଟା ଭେରିଏଣ୍ଟ ଠାରୁ ଅଧିକ ବିପଜ୍ଜନକ ବୋଲି କୁହାଯାଉଛି। ଏକ୍ସପର୍ଟଙ୍କ କହିବା ଅନୁସାରେ ଓମିକ୍ରନ୍ ବିରୋଧରେ ଟିକା କାମ କରୁଛି। ହେଲେ ଏବେ ଶୀତଦିନ ଯୋଗୁଁ ଥଣ୍ଡା, ଜ୍ୱର, ପାର୍ଟି ମାର୍କେଟରେ ଲୋକଙ୍କ ଗହଳି ଯୋଗୁଁ ପୁଣି ଥରେ ସଂକ୍ରମଣ ବୃଦ୍ଧି ପାଇପାରେ ବୋଲି ଆଶଙ୍କା ପ୍ରକଟ କରାଯାଉଛି। ଏନେଇ ଭାଇରୋଲୋଜିଷ୍ଟ କହିଛନ୍ତି, ଓମିକ୍ରନ୍ ରୋକିବା ପାଇଁ ଲକଡାଉନ ଏକମାତ୍ର ବିକଳ୍ପ ନୁହେଁ, ଏହାଠାରୁ ଅଧିକ ଜରୁରୀ ହେଉଛି ସତର୍କତା। ତେଣୁ ଏଥିପାଇଁ ଲୋକମାନେ ସତର୍କତା ଅବଲମ୍ବନ କରନ୍ତୁ। ଆବଶ୍ୟକ ନଥିଲେ ଘରୁ ବାହାରକୁ ଯାଆନ୍ତୁ ନାହିଁ। ଯଦି ଜଣେ ନିଜେ ସୁରକ୍ଷା କଥା ନିଜେ ଚିନ୍ତା କରିବେ ଓ ଏଥିପାଇଁ ସତର୍କ ରହିବେ, ତାହେଲେ ଲକଡାଉନର ଆବଶ୍ୟକତା ପଡ଼ିବ ନାହିଁ। କୋଭିଡ ଟାସ୍କ ଫୋର୍ସର ସଦସ୍ୟ ଡକ୍ଟର ରାହୁଲ ପଣ୍ଡିତ କହିଛନ୍ତି, କରୋନାର ନୂଆ ଭେରିଏଣ୍ଟ ନେଇ ଲୋକମାନେ ଭୟଭୀତ ହୁଅନ୍ତୁ ନାହିଁ। ଭୟଭୀତ ନ ହୋଇ କେମିତି ସଂକ୍ରମଣକୁ ରୋକାଯାଇପାରିବ, ସେ ସମ୍ପର୍କରେ ଚିନ୍ତା କରିବା ଆବଶ୍ୟକ। ସଂକ୍ରମଣକୁ ରକ୍ଷା ପାଇବା ପାଇଁ ମାସ୍କ ପିନ୍ଧନ୍ତୁ। ଯଦି ବାହାରକୁ କୌଣସି କାମରେ ଯାଉଛନ୍ତି, ତେବେ ତାହେଲେ ଡବଲ ମାସ୍କ ପିନ୍ଧି ଯାଇପାରିବେ। ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଟିକା ନେଇନାହାନ୍ତି, ସେମାନେ ତୁରନ୍ତ ଟିକା ନିଅନ୍ତୁ। ଡକ୍ଟର ରାହୁଲ ଆହୁରି କହିଛନ୍ତି, ଯଦି ଆପଣ କୌଣସି କରୋନା ସଂକ୍ରମିତଙ୍କର ସଂସ୍ପର୍ଶରେ ଆସିଛନ୍ତି, ତାହେଲେ ତୁରନ୍ତ ଟେଷ୍ଟ କରାଇ ନିଅନ୍ତୁ। ଯଦି ଆପଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ତାହେଲେ ନିଜକୁ ସଙ୍ଗରୋଧ କରନ୍ତୁ। ଯଦି ସମସ୍ତେ ଠିକ୍ ଭାବେ କୋଭିଡ ଗାଇଡଲାଇନ୍ସକୁ ପାଳନ କରିବେ, ତାହେଲେ ଲକଡାଉନ କି କୌଣସି ପ୍ରତିବନ୍ଧକର ଆବଶ୍ୟକତା ପଡ଼ିବ ନାହିଁ। ତେବେ ଓମିକ୍ରନ୍କୁ ନେଇ ଆଗାମୀ ଅପଡେଟ୍ ବିଷୟରେ ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍କୁ। ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।